ଧାମନଗର ଉପନିର୍ବାଚନ ପାଇଁ ସରଗରମ ହେଉଛି ପ୍ରଚାର ମଇଦାନ। କାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ବିଜୟ ପାଇଁ ତିନି ଦଳର ଜୋରଦାର ଅଙ୍କକଷା। ଅବନ୍ତୀ ଦାସଙ୍କୁ ମଇଦାନକୁ ଓହ୍ଲାଇ ବିଜେଡି ଖେଳିଛି ମହିଳା କାର୍ଡ। ମୋଦି ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତିର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ମାମଲା। ଆରବିଆଇ ଓ କେନ୍ଦ୍ରକୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। କୋର୍ଟ କହିଲେ, ଲକ୍ଷ୍ମଣରେଖା ବାବଦରେ ସଚେତନ ଅଛୁ। ନଭେମ୍ବର 9ରେ ପରବର୍ତ୍ତୀ ଶୁଣାଣି। କେରଳ ନରବଳି ଘଟଣାର ଭୟଙ୍କର ଖୁଲାସା। ମହିଳାଙ୍କୁ 56 ଖଣ୍ଡ କରି କାଟିଥିଲେ ଜହ୍ଲାଦ, କରିଥିଲେ ନରମାଂସ ଭୋଜି। ସାରା ଦେଶରେ ଆଲୋଡ଼ନ। କୋରିଅର କଣ୍ଟେନରରେ ଭାଙ୍ଗ। ଓଡ଼ିଶା ଅବକାରୀ ଇତିହାସରେ ପ୍ରଥମ ଥର ଏକାଥରକେ 60 ଲକ୍ଷ ଟଙ୍କାର ଭାଙ୍ଗ ଜବତ। ବିହାରର ଦୁଇ ଗିରଫ। ଭାଙ୍ଗ କାରବାରର ଖୋଳତାଡ଼ କରୁଛି ଅବକାରୀ ଟିମ୍। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଅନଲାଇନ୍ ଓ ଅଫଲାଇନରେ ବୁକିଂ ପାଇଁ ଅନୁରୋଧ। ଆବେଦନକାରୀ କହିଲେ, ଏଚ୍ଏସ୍ଆରପିର ଲାଭ କ'ଣ ଜାଣିନାହାନ୍ତି ସାଧାରଣ ଲୋକ। ରୁଷର ପରମାଣୁ ଆକ୍ରମଣର ଜବାବ ଦେବାକୁ ଆମେରିକା କରୁଛି ସ୍ୱତନ୍ତ୍ର ଯୋଜନା। ସେପଟେ ନାଟୋ ଦେଶଗୁଡ଼ିକଠାରୁ ଅଧିକ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇ ଦେବା ପାଇଁ ୟୁକ୍ରେନର ନିବେଦନ। ଚିନ୍ତା ବଢ଼ାଇଲା ଦରଦାମ। ସେପ୍ଟେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି ଛୁଇଁଲା 7.41%। 5 ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ମହଙ୍ଗା ଦର। ଗତବର୍ଷ ତୁଳନାରେ ପାଖାପାଖି ଦୁଇ ଗୁଣ ହେଲାଣି ମହଙ୍ଗା ଦର। ସମ୍ବଲପୁରରେ ମାଲବାହୀ।